ଆଜି ଭାରତ ଇତିହାସ ରଚିଛି। 41 ବର୍ଷ ପରେ ଭାରତକୁ ପଦକ ମିଳିଛି ଏବଂ କାଂସ୍ୟ ପଦକ ମିଳିଛି। ଏହି ସମୟରେ ଆମ ହକିର ଇତିହାସ ଦୁର୍ବଳ ନୁହେଁ। ଆମ ହକିର ଇତିହାସକୁ ଯଦି ଆମେ ଦେଖିବା, ତେବେ ଆମେ ଜାଣିବା ଯେ ଆମେ କିପରି ଆମେରିକାକୁ ମଧ୍ୟ ହକି ଖେଳ ଶିଖେଇଛେ। ଭାରତର ଜାତୀୟ ଖେଳ ହେଉଛି ହକି ଏବଂ ସେହି ହକି ଖେଳରେ ଭାରତ କେତେଥର ସ୍ୱର୍ଣ୍ଣ ପଦକ ଜିତିଛି, ତାକୁ ନେଇ ଆମେ ଆଲୋଚନା କରିବା ଏବଂ ତଥ୍ୟ ଉପରେ ନଜର ପକାଇବା। ସେହି 8 ବର୍ଷ, ସେହି ସ୍ୱର୍ଣ୍ଣିମ ଯୁଗ, ଯେଉଁଠାରେ କି ଭାରତ ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲା। ପ୍ରଥମ ଆମେ ଯଦି ତଥ୍ୟ ଉପରେ ନଜର ପକାଇବା, ପ୍ରଥମ ମସିହା 1928 ମସିହା ଆମଷ୍ଟରଡାମ ଅଲିମ୍ପିକ୍ସ। ଦର୍ଶକ ବନ୍ଧୁ, 1928 ମସିହାରେ ଆମ ଦେଶ ସ୍ୱାଧୀନ ହୋଇନଥିଲା। ସେହି ସମୟରେ ଯେତେବେଳେ ଆମଷ୍ଟରଡାମ ଯାଇଥିଲେ ଆମ ଭାରତର ଯେଉଁମାନେ ଖେଳାଳି, ସେମାନଙ୍କୁ ସ୍ୱାଗତ କରିବା ପାଇଁ କେହି ଆସିନଥିଲେ। ସେମାନଙ୍କୁ ଛାଡ଼ିବା ପାଇଁ କେବଳ ତିନି ଜଣ ଯାଇଥିଲେ। କିନ୍ତୁ ଯେତେବେଳେ ଭାରତ 1928 ମସିହାରେ ସ୍ୱର୍ଣ୍ଣ ପଦକ ଜିତି ଆମ ଦେଶକୁ ଫେରିଥିଲା, ସେହି ସମୟରେ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରିଥିଲେ। ଜଣା ପଡ଼ିଥିଲା ଭାରତର ଇତିହାସ କେତେ ସ୍ୱର୍ଣ୍ଣିମ ଏବଂ 1928 ମସିହାରେ ଆମଷ୍ଟରଡାମ ଅଲିମ୍ପିକ୍ସରେ ଭାରତ ଜିତିଥିଲା ସ୍ୱର୍ଣ୍ଣିମ ପଦକ। ଆମେ ଦ୍ୱିତୀୟରେ ଯଦି କହିବା ଯେ ଭାରତ ଦ୍ୱିତୀୟରେ କେବେ ପଦକ ଜିତିଥିଲା, 1932 ମସିହା ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ସରେ ଭାରତ ଜିତିଥିଲା ସ୍ୱର୍ଣ୍ଣ ପଦକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲସ୍ ଏଞ୍ଜେଲେସରେ ଆମେରିକାକୁ 24-1ରେ ମାତ ଦେଇଥିଲା ଭାରତ। ଭାରତ କରିଥିଲା 24ଟି ଗୋଲ ଏବଂ ଆମେରିକା କରିଥିଲା ଗୋଟିଏ ଗୋଲ ଏବଂ ଆମେରିକାକୁ ଶିଖେଇ ଦେଇଥିଲା ଭାରତ ଯେ କିପରି ଖେଳନ୍ତି ହକି। ତୃତୀୟରେ ନଜର ପକାଇବା, ତୃତୀୟ ହକି କେବେ ଖେଳିଥିଲା ଏବଂ କେବେ ସ୍ୱର୍ଣ୍ଣିମ ଇତିହାସ ରହିଥିଲା। 1936 ମସିହା ଉପରେ ଯଦି ଆମେ ନଜର ପକାଇବା, ବର୍ଲିନରେ ଭାରତ ହ୍ୟାଟ୍ରିକ୍ ସ୍ତରରେ ପାଇଥିଲା ଗୋଲ୍ଡ ମେଡାଲ ବା ସ୍ୱର୍ଣ୍ଣିମ ପଦକ ଏବଂ ଏଥିରେ ଜର୍ମାନୀକୁ ହରାଇଥିଲା ଭାରତ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ଧ୍ୟାନଚାନ୍ଦ, ଯାହାକୁ କେବେ ବି ଭାରତ ଭୁଲି ପାରିବ ନାହିଁ। ଏବେ ଆମେ ତା ପରର ଖେଳ ଉପରେ ନଜର ପକାଇବା, ଯେତେବେଳେ 1948 ମସିହାରେ ଲଣ୍ଡନ ଅଲିମ୍ପିକ୍ସ ହୋଇଥିଲା। 1948 ମସିହାରେ ଗ୍ରେଟ୍ ବ୍ରିଟେନକୁ ହରାଇଥିଲା ଭାରତ ଏବଂ ସ୍ୱର୍ଣ୍ଣ ପଦକ ଜିତିଥିଲା ଏବଂ ଭାରତ ପାଇଁ ଇତିହାସ ରଚିଥିଲା। ଯଦି ଆମେ ଏ ମସିହା ଉପରେ ନଜର ପକାଇବା, ଭାରତ ସ୍ୱାଧୀନ ହେବାର ଠିକ୍ ଗୋଟିଏ ବର୍ଷ ପରେ 1948 ମସିହାରେ ଯେତେବେଳେ ଲଣ୍ଡନ ଅଲିମ୍ପିକ୍ସ ହୋଇଥିଲା, ସେତେବେଳେ ଗ୍ରେଟ୍ ବ୍ରିଟେନ ବା ଯାହାକୁ ଭାରତ ସ୍ୱାଧୀନତା ସମୟରେ ଭାରତରୁ ବାହାର କରିଥିଲା, ସେମାନଙ୍କୁ ପୁଣି ଥରେ ମାତ ଦେଇଥିଲା। ଯଦି ଆମେ ତା ପରର ମସିହା ଉପରେ ନଜର ପକାଇବା, ତାହେଲେ ଦେଖିପାରିବା 1952 ମସିହା, ଯେଉଁଠାରେ କି ହେଲସିଙ୍କି ଠାରେ ଅଲିମ୍ପିକ୍ସ ହୋଇଥିଲା ଏବଂ ସେଠାରେ ମଧ୍ୟ ଭାରତ ଗ୍ରେଟ୍ ବ୍ରିଟେନ ବା ବ୍ରିଟିଶର ଲୋକମାନଙ୍କୁ ହରାଇଥିଲା ଏବଂ ଇତିହାସ ରଚିଥିଲା। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାରତର ଥିଲା ଯେ ଏହି ସମୟରେ ଦୁଇରୁ ତିନିଟି ଖେଳାଳି ଇଞ୍ଜୁର୍ଡ ହେଇଯାଇଥିଲେ, ଗୁରୁତର ଭାବରେ ଆହତ ହୋଇଥିଲେ, କିନ୍ତୁ ଗ୍ରେଟ୍ ବ୍ରିଟେନକୁ ସିଧାସଳଖ ଭାବରେ ମାତ ଦେଇଥିଲା ଭାରତ। ତାପରର ଯଦି କଥା କହିବା, 1956 ମସିହା। 1956 ମସିହାରେ ମଧ୍ୟ ମେଲବର୍ଣ୍ଣ ଅଲିମ୍ପିକ୍ସରେ ଭାରତ ଜିତିଥିଲା ସ୍ୱର୍ଣ୍ଣ ପଦକ। 16-1ରେ ଆମେରିକାକୁ ମାତ ଦେଇଥିଲା ଏବଂ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାକୁ ଆଉ ଥରେ ଶିଖେଇ ଦେଇଥିଲା ଯେ ହକି ଖେଳନ୍ତି କିପରି। ତାପରର ମସିହା ଉପରେ ଯଦି ନଜର ପକାଇବା, 1964 ମସିହା ଟୋକିଓ ଅଲିମ୍ପିକ୍ସ। ଆମେ ଏଥର ମଧ୍ୟ ଟୋକିଓରେ ଅଲିମ୍ପିକ୍ସ ଖେଳିଛେ। 1964 ମସିହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆମ ବିପକ୍ଷରେ ଠିଆ ହେଇଥିଲା ପାକିସ୍ତାନ। ପାକିସ୍ତାନକୁ ହରାଇବା ଏବଂ ପାକିସ୍ତାନ ଠାରୁ ଜିତିବା ଭାରତ ପାଇଁ ଗୋଟିଏ ଗର୍ବର ବିଷୟ ଥିଲା ଏବଂ ପାକିସ୍ତାନକୁ 5-0ରେ ମାତ ଦେଇଥିଲା ଭାରତ। ଏହା ହେଉଛି 1964 ମସିହାର କଥା। ଏହା ହେଉଛି ଆମର ସପ୍ତମ ପଦକ, ଯେଉଁଥିରେ ଆମେ ସ୍ୱର୍ଣ୍ଣ ପଦକ ପାଇଥିଲେ। ତାପରେ ଆସିଛି 1980 ମସିହାର କଥା, ମସ୍କୋ ଅଲିମ୍ପିକ୍ସ, ଯାହାକୁ ଆମେ 41 ବର୍ଷ 41 ବର୍ଷ କହୁଥିଲେ। 1980 ମସିହା ମସ୍କୋ ଅଲିମ୍ପିକ୍ସରେ ସ୍ପେନ୍ ଠାରୁ ଜିତିଥିଲା ଭାରତ ଏବଂ ଅଷ୍ଟମ ସ୍ୱର୍ଣ୍ଣ ପଦକ ଜିତିଥିଲା। 1980 ପରେ ଆଜି ଆମେ 2021 ମସିହାରେ ଠିଆ ହୋଇଛେ। 2021 ମସିହା, ଏହାର ଅର୍ଥ ହେଉଛି 41 ବର୍ଷ ପରେ ଇତିହାସ ଦୋହରାଇଛି ଏବଂ ଭାରତର ଲୋକ କ୍ରିକେଟ ଛାଡ଼ି ଆଜି ହକି ଦେଖିଛନ୍ତି ଏବଂ ଏହି ହକିରେ ହିଁ ଭାରତ କିପରି ସ୍ୱର୍ଣ୍ଣିମ ଇତିହାସ ଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ଆଜି ଚର୍ଚ୍ଚା ହେଉଛି।